ବ୍ରେକ୍ ପରେ ସ୍ୱାଗତ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଛଣାରେ ପଡ଼ି ଛଟପଟ ହେଉଛନ୍ତି 13 ବର୍ଷର ନାବାଳିକା। ଅଜଣା ରୋଗରେ ଆକ୍ରାନ୍ତ ଲକ୍ଷ୍ମୀପ୍ରିୟାର ଚିକିତ୍ସାରେ ଯାହା ସମ୍ବଳ ଥିଲା ସେସବୁ ସରିଲାଣି। ଏବେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଟିକିରାପଡ଼ା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଜୀର୍ଣ୍ଣ ଶରୀର, ଦେହରେ ଜୁ ନାହିଁ। ସେମିତି ବିଛଣାରେ ପଡ଼ି ରହିଛି 13 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା। ଉଠିବାକୁ ବଳ ନାହିଁ। କେହି ହାତ ଧରି ଉଠାଇଲେ ଉଠୁଛି ଲକ୍ଷ୍ମୀପ୍ରିୟା। ଖେଳିବା ପଢ଼ିବା ବୟସରେ ବିଛଣା ଧରିଛି ଝିଅ। ଖୁଆଇଦେଲେ ଖାଉଛି, ନହିଲେ ନାହିଁ। ଝିଅର ଏମିତି ଅବସ୍ଥାକୁ ନେଇ ମ୍ରିୟମାଣ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଟିକିରାପଡ଼ା ଗାଁର ଲୋକନାଥ ମେହେର ଝିଅ ଲକ୍ଷ୍ମୀପ୍ରିୟାକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ କେଉଁଠୁ ଆସିଲା ଅଜଣା ରୋଗ, ସେଇଦିନଠୁ ବିଛଣା ଧରିଛି ଯେ ଧରିଛି। ଚିକିତ୍ସା ପାଇଁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲିଛନ୍ତି। ଡାକ୍ତର ଦେଖାଇବା ସହ ଯାହା ସମ୍ବଳ ଥିଲା ସବୁ ଖର୍ଚ୍ଚ କରିଛନ୍ତି ବାପା ଲୋକନାଥ। ହେଲେ ଅବସ୍ଥାରେ ପରିବର୍ତ୍ତନ ଆସିଲାନି।
ମୋର୍ ଝିଅକେ କାଇଁ ରୋଗ ହେଲା ଯେ ଆମେ ଚିହ୍ନି ନାଇଁ ପାରବାର୍। ଆଜ୍ଞା ଯଦି ଟିକେ ସାହାଯ୍ୟ କରତେ ବୋଲେ ମୋର୍ ଝିଅ ଟିକେ ଭଲ୍ ହେଇପାରତା, ଆଗ୍କେ ପାଠ୍ ପଢ଼ି ପାରତା। ଆର୍ ଇଛେନ୍ ଆମର୍ ମଙ୍ଗା ସାମାନ ଚଲି ନାଇଁ ପାରବାର୍, ବେପାରୀ ପଇସା ନାଇଁ ଦେବାର୍। ବେଲେ ଖାଇଲେ ବେଲେ ଭୁଖେ ଶୋଉଛୁଁ। ଆଉ ଗୋଟେ ଛୋଟ ଛୁଆଟେ ଅଛି ଯେ ଆଗ୍କେ ସେ ବି ପଢ଼ି ନାଇଁ ପାରେନ। ଆଜ୍ଞା ତୁମେ ଯଦି ଟିକେ ଚାହିଁତ ବୋଲେ ମୋର୍ ଛୁଆ ଆଗ୍କେ ଟିକେ ପାଠ୍ ପଢ଼ି ପାରତା।
ସବୁ ଠିକ୍ଠାକ୍ ଚାଲିଥିଲା। ଗୋଟିଏ ଝିଅ ଓ ଗୋଟିଏ ପୁଅକୁ ନେଇ ବେଶ୍ ହସଖୁସିରେ ଚଳୁଥିଲା ଲୋକନାଥଙ୍କ ପରିବାର। ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ହଠାତ୍ ଲକ୍ଷ୍ମୀପ୍ରିୟା ଅଜଣା ରୋଗରେ ଆକ୍ରାନ୍ତ ହେଲେ। ସେବେଠୁ ସେମିତି ବିଛଣାରେ ପଡ଼ି ରହିଛି ଲକ୍ଷ୍ମୀପ୍ରିୟା। ବିଡିଓ କହିଛନ୍ତି, ନିୟମ ଅନୁସାରେ ଲକ୍ଷ୍ମୀପ୍ରିୟାର ଚିକିତ୍ସା ପାଇଁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦିଆଯିବ।
ପୁରା ବେଲେ ଖାଇଲେ ବେଲେ ସେଟା ରହୁଛନ୍ ଉପାସରେ, ସେ ପରିସ୍ଥିତି ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁତା ତ ସେ ଛୁଆକେ ଆଗକେ ବଢ଼େଇ ପାରତା କି ତାର ଉଚ୍ଚ ଟ୍ରିଟମେଣ୍ଟ କରିପାରତା, ଭୁବନେଶ୍ୱର କି କଟକ କି ଆଉ ଆଗକେ ନେଇପାରତା ବୋଲେ ତାର ଗୋଟେ ସେନ୍ତା ଗୋଟେ ସୁବିଧା କଲେ ଗୋଟେ ଭଲ।
ତାର ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରୋଭିଜନ୍ ଅଛି। ଗୋଟେ ତ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତାହାକୁ ଆର୍ଥିକ ସହାୟତା ଦିଆଯାଇପାରିବ। ଆମେ କେସ୍କୁ ଆନାଲିସିସ୍ କଲା ପରେ ତାହାକୁ ଆମେ କଲେକ୍ଟର ଆପ୍ରୁଭାଲ୍ ଲାଗି ପଠାଇ ପାରିବୁ। ମୁଁ ଏବେ ଇନକ୍ୱାରି କରିବି। ଆଉ ଗୋଟେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେ ତରଫରୁ ବି ହେଇପାରିଲେ ଆମେ ଚେଷ୍ଟା କରିବୁ।
ଝିଅର ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତାକୁ ଅନାଇ ରହିଛନ୍ତି ପରିବାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।